ତ ଆଜି ସକାଳୁ ପ୍ରବଳ ଜୋରରେ ବର୍ଷା ହେଉଛି ଆମ ଏପଟେ। ତ ବହୁତ ଜୋରରେ ବର୍ଷା ହେଉଛି ସକାଳୁ, ଟୋଟାଲ ଛାଡ଼ିବାର ନାହିଁ, ଦିନ ସାରା ଚାଲିଛି ଆଜି ବର୍ଷା।
ସୋ ନମସ୍ତେ, ନମସ୍କାର, welcome or welcome back to my channel Prem କି ଲମ୍ହେ। ତ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଚାଲନ୍ତୁ ଦେଖିବା ଆମର କ'ଣ କେମିତି ଚାଲିଛି। ଫାଷ୍ଟ ମୁଁ ତଳକୁ ଯିବା ଆଗରୁ ଚାଲନ୍ତୁ ଦେଖିବା ସୁଡୁ କ'ଣ କରୁଛି।
ତ ତାର ଏଠି ପାଠ ପଢ଼ା ଚାଲିଛି, ତ ତାକୁ ଡିଷ୍ଟର୍ବ କରିବାନି। ତ ଭାଇଙ୍କର ଆଙ୍କର ଗପସପ ଏପଟେ ଚାଲିଛି। ତ ବର୍ଷା ଲାଗି ରହିଛି।
ତ ମାମି ଆମର ସକାଳୁ ଫୁଲ ଚାଙ୍ଗୁଡ଼ି ଧରି ପୂଜା କରୁଛନ୍ତି, ପୂଜା କରିବାକୁ ଯାଉଛନ୍ତି। ତ ମାମି ଆମର ସକାଳୁ ଏବେ ଯାଉଛନ୍ତି ପୂଜା କରିବାକୁ, ଫୁଲ ସବୁ ଚାଙ୍ଗୁଡ଼ି ଧରିଛନ୍ତି। ବର୍ଷା ପାଇଁ ବେଶୀ ଫୁଲ ତୋଳା ହେଇପାରୁନି।
ଗୋଲାପ ଫୁଲ ଦୁଇଟା, ଗୋଲାପ ଫୁଲ ତିନିଟା ଅଛି ଏଥିରେ। ଗୋଲାପ ଫୁଲ ତିନିଟା, ବେଶୀ ସୁଗନ୍ଧରାଜ, ସୁଗନ୍ଧରାଜ ବାଡ଼ିରେ ଫୁଟିଛି।
ତ ଏଇଗୁଡ଼ା ସବୁ ଆମ ବାଡ଼ିରେ ହିଁ ଫୁଟିଛି।
ହଁ, ମନ୍ଦାର।
ମନ୍ଦାର, ଗୋଲାପ, ସୁଗନ୍ଧରାଜ, ଆଉ ବାକି ଫୁଲ ଅଛି କିନ୍ତୁ ଆମର ଅଣା ହେଇପାରିନି ବର୍ଷା ପାଇଁ।
ବର୍ଷା ବର୍ଷା ହେଉଛି।
ତ ଆଜି ପାଗଟା ବର୍ଷା ପାଗ କରିଛି ଆଉ ଆଜି ଟିକେ ଯିବାର ଅଛି ବି ପାର୍ଲର ଆଇବ୍ରୋ ସେଭ୍ କରିବା ପାଇଁ। I think ମୁଁ 4-5 ମନ୍ଥ ହେଲାଣି ଆଇବ୍ରୋ ସେଭ୍ ବି କରିନି। ଫାଇନାଲି ଆଜି ଯିବି, ଡିସାଇଡ଼୍ କରିଛି, ଦେଖିବା କ'ଣ ହେଉଛି। ଆମର ଆଜି ଚିଙ୍ଗୁଡ଼ି ମାଛ ହେବ, ବାକି ମିଲି ଅପାଙ୍କର ଆଜି ଶୁକ୍ରବାର, ତ ସିଏ ଡାଲମା ବଘାରୁଛନ୍ତି। ତାଙ୍କର ଡାଲମା, ଆମର ଚିଙ୍ଗୁଡ଼ି।
ତ ଶୁକ୍ରବାର ଆମର ସେମିତି କିଛି ଆଉ ସ୍ପେଶାଲ୍ ନାହିଁ, ଜଷ୍ଟ ଚିଙ୍ଗୁଡ଼ି ଛେଚା କରିଦେବୁ।
ପୁରା ସାର୍କ ମାଛ ଭଳିଆ ସବୁ।
ସାର୍କ ମାଛ ନେଇକି ଆସିବ।
ତ ସକାଳେ ଆମର ବ୍ରେକଫାଷ୍ଟର ପ୍ରିପାରେସନ୍ ଚାଲିଛି। ତ ବ୍ରେକଫାଷ୍ଟରେ ଆମର ରୁଟି ହେଉଛି ଆଜି, ରୁଟି ଆଉ ଡାଲମା। ଆଉ ମୁଁ ଏପଟେ ବେଲିକି ଦେଉଛି, ଅପା ସେପଟେ ସେକୁଛନ୍ତି।
କଣ ଆଣିବି ମୋବାଇଲ?
ସୁଡୁ, ତୁ ଛେଚା ଖାଇବୁ? ଚିଙ୍ଗୁଡ଼ି ଛେଚା ଖାଇବୁ? ତ ସୁଡୁ ଆମର ଏଠି ପାଠ ପଢୁଛି, ଗୁଡ୍ ଗାର୍ଲ।
ତ ପଚାରୁଛି ସେ ଛେଚା ଖାଇବ ନା କ'ଣ ଖାଇବ।
ନା ଭାଜିବି, କ'ଣ କରିବି ତୋର? ଛେଚିବିନି? କିଛିଟା ଛେଚିଦେବି, କିଛିଟା ଭାଜିଦେବି। ହଁ, ଗୁଲୁ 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 ଗୁଲୁ।
ତ ଚିଙ୍ଗୁଡ଼ି ଆସିଗଲାଣି ଆମର। ତ ଆଜି ମାତ୍ର ଆମେ ତିନି ଜଣ ଖାଇବୁ, ଇଏ, ମୁଁ ଆଉ ସୁଡୁ। ବାକି ମିଲିଅପା ଭାଇ ଖାଆନ୍ତିନି ଶୁକ୍ରବାର ଦିନ। ତ ଚିଙ୍ଗୁଡ଼ି ଭଜା ଚାଲିଛି ଏଠି। ତ ଶୁକ୍ରବାର ପାଇଁ ଏତେ ସ୍ପେଶାଲ୍ କିଛି ଆଜି ହେବନି, କାରଣ ଖାଇବେନି ଭାଇ ହେରିକା। ତ ଆମର ନର୍ମାଲ୍ ଭାଜିକି ଛେଚିଦେବୁ। ବାପରେ, କି ବର୍ଷା! ମାନେ ଛାଡ଼ିବାର ଟୋଟାଲ୍ ନାଁ ନେଉନି। ମାନେ ଆପଣଙ୍କୁ ଦେଖାଉଛି, I think ଏତେବେଳେ 12ଟା ହେଲାଣି, ତ ଚାଲିଛି ସକାଳୁ ବର୍ଷା।
ଭୋକ ହେଲାଣି? କେତେ ଜୋରେ ଭୋକ ହେଲାଣି ଆମର। ଆ ଛେଚିଆ।
ତ ଚିଙ୍ଗୁଡ଼ି ଛେଚା ଆମର ହେଇଗଲାଣି। ତ ଗୋଟେ ଦୁଇଟା ଭଜା ରଖିଛି, ବାକି ଆଉ ସବୁ ଛେଚିକି ଖାଇବା ବି ଷ୍ଟାର୍ଟ ହେଇଗଲାଣି। ତ ଟିକେ ମାର୍କେଟ ଚାଲିଲୁ, ମୋର ବହୁତ କାମ ଅଛି। କ'ଣ କାମ ଅଛି ଆଗକୁ ଦେଖିବେ ଆପଣ ବ୍ଲଗ୍ରେ।
ପଛେଇ।
ତ ଫାଇନାଲି ଆଇବ୍ରୋ ସେପ୍ କରିଦେଲି। ତ ଏବେ ଟିକେ ବର୍ଷା କମିଛି, ଆପଣ ଦେଖୁପାରୁଥିବେ, ମାନେ ଟିକେ ବର୍ଷା କମିଛି।
ଆମ୍ବୁଲାନ୍ସ ତ ଛାଡ଼ି ଦଉନି।
ଆମ୍ବୁଲାନ୍ସଟାକୁ ସାଇଡ୍ ଦଉନି, ଦେଖୁନ।
ବସ୍ଟା ତ ରହିଯାଉନୁ।
ଆମ୍ବୁଲାନ୍ସଟା ପଳଉ। ଆମ୍ବୁଲାନ୍ସ ଦେଖି ଦେଖି ଡର ମାଇଲାଣି ଏବେ।
ତ ଶୁକ୍ରବାର ପାଇଁ ବହୁତ ଭିଡ଼ ଥିଲା। ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁ ଯିଏ ଯୁଆଡ଼େ ଘରକୁ ଯାଉଥିବେ, ତ ବହୁତ ଭିଡ଼ ଆଜି ମାର୍କେଟ। ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି ରାସ୍ତା ଗୁଡ଼ା ଦେଖନ୍ତୁ କେତେ ରସ୍ ଅଛି। ତ ଏବେ ବସ୍ ଫସ୍ ବି ଚାଲିଲାଣି। ବସ୍ ବନ୍ଦ ଥିଲା, ତ ଏଇଠି ବାଦାମବାଡ଼ି ରୋଡ଼ ଗୁଡ଼ା ଫାଙ୍କା ଥିଲା, ବଟ୍ ଏବେ ବସ୍ ଫସ୍ ସବୁ ଚାଲିବା ଷ୍ଟାର୍ଟ ହେଲାଣି, ସେଇଥିପାଇଁ ପୁରା ରସ୍ ହେଇଯାଉଛି।
ତେଲ ପକେଇବ ନା କ'ଣ?
ତ ଫାଇନାଲି ଆମେ ପହଞ୍ଚିଗଲୁ। ତ କେଉଁଠିକି ଆସିଛୁ କହୁଛି ଆଗକୁ ଟିକେ।
ତ ଅପାଙ୍କ ଘରକୁ ଆମେ ପଳେଇ ଆସିଲୁ ଫାଇନାଲି। ତୁ ଚାମ୍ବର କରିଦେଇଛୁ ଏଟାକୁ ପୁରା ନା ବେ? ଯିଏ ଦେଖିବ ଭାବିବ କ'ଣ କହିଲୁ, ତୁ ଗୋଟେ ବଡ଼ ଆର୍ଟିଷ୍ଟ ଆମର। କ'ଣ ବନଉଛୁ? ଏଟା କ'ଣ? କ'ଣ କୋରିଆନ ନା ଜାପାନିଜ? କୋରିଆନ ନା ଜାପାନିଜ ସିରିଜ? ଜାପାନିଜ। ତୁ ମାନେ ଏମିତି ଫ୍ୟାନ୍ ହେଇଗଲୁଣି ଯେ ଲାଷ୍ଟକୁ ଆର ପ୍ରିଣ୍ଟ ଆଉଟ୍ ବାହାର କରି ଡ୍ରଇଂ କରୁଛୁ।
କାହାକୁ କ'ଣ କହୁଛି?
ପ୍ରିଣ୍ଟ ଆଉଟ୍ ବାହାର କରୁଛୁ ନା ଏଇଟା ନିଜେ ବନେଇଛୁ? ଇରେ ବାପରେ, ନିଜେ ବନେଇଛୁ ଡୁଡୁ! ୱାଓ, ମୁଁ ଭାବିଲି ପ୍ରିଣ୍ଟ ଆଉଟ୍ ବାହାର କରୁଛୁ। ବଢ଼ିଆ ହେଇଛି। ତୋ ଭିତରେ ଆର୍ଟିଷ୍ଟଟା ଜାଗିଗଲାଣି କେବେଠୁ ମୁଁ ଜାଣିନି, ଏତେ ବଡ଼ ଆର୍ଟିଷ୍ଟ। ବାহ, ଦେଖା ଦେଖା, କାର ନାରୁଟୋ। ଆଉ ଗୋଟେ ବି ବନେଇଛୁ। ତୁ ପୁରା ସେ ସିରିଜର ବହୁତ ବଡ଼ ଫ୍ୟାନ୍, ନାରୁଟୋ।
ୱାଓ, ମାନେ ଆପଣ ବି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଆର୍ଟ କରୁଛି ଆମ ଡୁଡୁ।
ବାহ!
ହଁ, 8ଟା ବେଳକୁ ପଳେଇ ଆସିବି।
ତ ଚାମ୍ବର ମୋବାଇଲ ଟିପା ଚାଲିଛି।
ତ ଇଏ ଏଠି କ'ଣ କରୁଛନ୍ତି ମୋବାଇଲରେ? ଆଚ୍ଛା, ତ ଗୋଟେ ମାନେ କି ପଠେଇଛନ୍ତି ତାଙ୍କୁ ଗୋଟେ ଭାଇରାଲ ରିଲ୍ଟା ଗୋଟେ, ତ ଗୋଟେ ଛୋଟ ଛୁଆ ସେଇଟା ଦେଖୁଛି।
ଡୁଡୁର ଦେଖ, କଲ୍ ଆସିଲେ ବି କ'ଣ ରଖିଛି, ନାରୁଟୋ।
ତ ମୁଁ ଏବେ ଯାଉଛି ଷ୍ଟିଚ୍ କରିବାକୁ ଦେବାକୁ। ତ କୋଭିଡ଼ ପାଇଁ ବହୁତ ସାରା ମୋର ରହିଯାଇଥିଲା, ଷ୍ଟିଚ୍ କରିବାକୁ ଦେଇନି। ସ୍ପେଶାଲି ଗୋଟେ ଡ୍ରେସ୍ଟା ରହିଯାଇଛି ପିସ୍ଟା, ତ ସେଇଟାକୁ ଦେବାକୁ ଆସିଛି। ତ ଏଠି ମୋର ବ୍ଲାଉଜ୍ ପିସ୍ ଆଉ ଡ୍ରେସ୍ କପଡ଼ା ସମ୍ବଲପୁରର, ସେଇଟା ଦେବାକୁ ଆସିଛି।
ଓହୋ।
ତ ସିଏ କିଛି ଟେଲର କାମରେ ବ୍ୟସ୍ତ ଅଛନ୍ତି, ତ ମୁଁ ଟିକେ ୱେଟ୍ କରୁଛି ମାପ ଦେବା ପାଇଁ। ତ ଏଇଟା ଷ୍ଟିଚ୍ ହେଇକି ଆସିଲା ପରେ ମୁଁ ଆପଣଙ୍କୁ ସିଓର ଦେଖେଇବି।
ତ ଏବେ ମୁଁ ଦେଇକି ଆସିଗଲି, ରାତି ବି ହେଇଗଲାଣି। ଆକ୍ଚୁଆଲି ବହୁତ ଭଲ ମାନେ ଷ୍ଟିଚ୍ କରନ୍ତି।
ଯଦି ଆପଣ କାହାକୁ ଦରକାର ଅଛି କି କଟକରେ, ତ ମୁଁ ଆପଣ କମେଣ୍ଟରେ ପଚାରିଲେ ମୁଁ ଦେଇଦେବି ଆଡ୍ରେସଟା।
ତ ଡୁଡୁ ମୋତେ ସେ ନାରୁଟୁର ହିଁ ଦେଖାଉଛି ସିରିଜ୍।
ସେ ଯୋଉ ଫୋନ ପେ ଅଛି, ସେଥିରୁ କରିଦିଅ।
ତାହେଲେ ହଁ।
ସେ
ତାହେଲେ ତୋର ଇଏ କାହିଁ ମଗେଇବି, ମୋର କାହିଁ ନ ମଗେଇବି?
ନାଇଁ।
ହଁ।
ତୋର ଘଣ୍ଟା
ସେ ତା ମୋବାଇଲ ମଗେଇଲେ ସେ ଏଠି ଫୋନ ପେ କରିପାରିବ।
ମୋ ମୋବାଇଲ କରିଦେବି।
ସେ କଣ?
ଆରେ, ଏକା କଥା, କେତେଟା ଆସିବ କଏନ୍?
100।
ଆସିବ 100ଟା କଏନ୍।
କଏନ୍ ମିଳିବ।
କଏନ୍ ନେଇ କଣ କରିବୁ?
ଆଉ କଏନ୍ ସବସ୍କ୍ରାଇବ କର।
ତୋର ଘଣ୍ଟା ଦରକାର ନା କଏନ୍ ଦରକାର?
ଦିଟା।
ନାଇଁ।
ନା, ସେମିତି
ତ ଭିଆଇପି ମେମ୍ବରସିପ ସବସ୍କ୍ରାଇବ କରୁଛି ଚ୍ୟାନେଲର।
ମୁଁ ମୋ ମୋବାଇଲରୁ ମଗେଇଦେବି।
ଫୋନ ପେ କରିଦବ।
ତୋ ବାର୍ଥଡେ ଦିନ ସେଇଠି ଥୁଆ ହବା ଦରକାର ଘଣ୍ଟାଟା।
ନାଇଁ, ସେଇଠି ଥୁଆ।
ନାଇଁ, ଆଉ କଣ ବାର୍ଥଡେ?
କହ।
କଣ ରହିବ କେକ୍ଟା?
ନାରୁଟୁ। ତ ଡୁଡୁର ବାର୍ଥଡେ ଆସୁଛି, ତ ସେ କେକ୍ ରିଲେଟେଡ୍ ଡିସ୍କସନ୍ ଚାଲିଛି।
କେକ୍
ତ ମୁଁ ତାକୁ ଚିଡ଼ଉଛି, ତୁ ସେ ନାରୁଟୁ ଆଣିବୁ। ତୁ ଯଦି କ'ଣ ଜାପାନିଜ ସିରିଜ୍ ରହିବ ତୋର ଇଏରେ ତୁ।
ଆନିମେ।
ସିଏ କ'ଣ?
ତ ତାପରେ ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁ ପଳେଇଥିଲୁ। ତ ଏଇଟା ସମ୍ରାଟ ସିନେମା ହଲ୍ ଆଗରେ ଅଛି।
ତମେ ମୋବାଇଲ ଚାଲିଛି ତମର ମୋବାଇଲ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ମୋ ଡେଲି ଲାଇଫ୍ ବ୍ଲଗ୍ ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡି ଫ୍ରିନ୍ କିଲମେ। ରହିଲି, ଜୟ ଜଗନ୍ନାଥ।